ସୁବର୍ଣ୍ଣପୁରରେ ଜମୁଛି ଗଜଲକ୍ଷ୍ମୀ ପୂଜାର ମାହୋଲ। ମା ଧରାବତରଣ କରିବା ପରେ ନୀତିକାନ୍ତିରେ ଚାଲିଛି ପୂଜାର୍ଚ୍ଚନା। ତେବେ 52 ବର୍ଷରେ ପହଞ୍ଚିଛି ସୁବର୍ଣ୍ଣପୁର ସହରର ଘୋଡ଼ାଘାଟ ପଡ଼ାର ଗଜଲକ୍ଷ୍ମୀ ପୂଜା। କରୋନା କଟକଣା ଯୋଗୁଁ 2020 ମସିହାରେ କମିଟି ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇପାରିନଥିଲା। ତେଣୁ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ବେଶ୍ ଧୁମଧାମରେ ପାଳିତ ହୋଇଛି। ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ସଜାଇ ହୋଇଥିବା ବେଳେ ମହାଆଳତୀ ବେଳେ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଛି। ମା ଲକ୍ଷ୍ମୀଙ୍କ କୃପା ଲାଭ ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ପ୍ରୟାସ କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ଚଳିତ ବର୍ଷ ବଲିଉଡ ନାଇଟ୍ ଆୟୋଜିତ ହୋଇଥିବା ବେଳେ ଏଥିରେ ଯୋଗଦେବେ ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟୋ ଏବଂ ସାରିକା ସିଂ। କଲେଜ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ସେପଟେ ଭିଡିଓ ବାର୍ତ୍ତା ମାଧ୍ୟମରେ ବାବୁଲ ସୁପ୍ରିୟୋ ମଧ୍ୟ ଲୋକଙ୍କୁ ଆହ୍ୱାନ କରିଛନ୍ତି। ତେବେ ଆଗରୁ ନିରାଡମ୍ବର ଭାବେ ପୂଜା କରାଯାଉଥିବା ପୂର୍ବତନ ସଦସ୍ୟ କହିଛନ୍ତି।
53ତମର ଜୟନ୍ତୀ ପାଳନ କରାଯାଉଛେ, ଯେନ୍ଥିରେ ତାର୍ମାନେ ଆମର୍ ସବୁ ଇଏ କରାଯାଉଛେ, ସବୁ ବହୁତ ସମାରୋହରେ ପାଳନ କରାଯାଉଛେ। ଶଙ୍ଖୁଡ଼ି ଭୋଗରୁ ନେଇକରି ଇଏ କରିକିରି ସବୁ ଇଏ କରାଯାଉଛେ। ଆଉ ଯେନ୍ଟାକି ତାର୍ମାନେ ଆମର୍ ପଡ଼ାର ଗୋଟେ ବଡ଼ ମହୋତ୍ସବ ଇହା ଦେଖା ସେଟାକେ ଇଏ ନେଇକରି ଆମେ ଇଏ କରିକିରି ଚାଲିଛୁଁ। ଯେନ୍ଟାକି କାଲ୍କେ ହେବା ଆମର ବଡ଼ ଭାରି ହିସାବରେ ପ୍ରୋଗ୍ରାମଟେ ହେବାର ଅଛେ, ଯେନ୍ଟାକି ବାବୁଲ ସୁପ୍ରିୟୋ ଆର୍ ସାରିକା ସିଂର ପ୍ରୋଗ୍ରାମ ହେବାର ଅଛେ। ସେଥିର୍ଲାଗି ବୋଲିକିରି ଆମେ ବହୁତ ଲୋକଙ୍କୁ ତାର୍ମାନେ ଉତ୍ସାହିତ କରବାର୍ ଲାଗି ବୋଲିକିରି ଏଇଟା ତାର୍ମାନେ କରବାର୍ ଲାଗି।
ଆଉ କୋଭିଡ଼ ଲାଗି ଆମେ ଗୋଲ୍ଡେନ୍ ଜୁବଲି ମନେଇ ନାଇଁ ନେଇପାରି, ଆଉ ଏଥର ଆମେ ଗୋଲ୍ଡେନ୍ ଜୁବଲି ମନଉଛୁ। ଆଉ ଆମେ ମୂର୍ତ୍ତି ଜାଗାରେ ଦିନକ 4ଟା 5ଟା ଆଳତି ଦିଆଯାଉଛି, ଆଉ ବହୁତ ଲୋକ ସମାଗମ ହେଉଛନ୍, ଆଉ ଇନେ ଭୋଗ ବି ଦିଆଯାଉଛି।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।